ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ପରିସଂଖ୍ୟନର ମାଧ୍ୟମାନର ସଂକ୍ଷିପ୍ତ ପ୍ରଣାଳୀ ଆଉ ପ୍ରଥମ ଚାପ୍ଟର ପ୍ରଥମ ପ୍ରଣାଳୀ ଯେଉଁଟା ଥିଲା ଏବଂ ସଂକ୍ଷିପ୍ତ ପ୍ରଣାଳୀ ପଢ଼ିଥିଲେ, ଯାହାକି ତମ ପାଇଁ ଥିଲା ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକି ଥିଲା ତମ ପାଇଁ ପରୀକ୍ଷାରେ ପଡ଼ିବ, ସମେଟିଭରେ ପଢ଼ିବାର ଚାନ୍ସେସ୍ ଅଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ପାର୍ଟ ତମର ପରୀକ୍ଷା ପାଇଁ ପଡ଼ିବ। ତେଣୁ ପଢ଼ାଯାଇଥିଲା ଆମର। ଆମେ ଯିବା ତାପରେ ଯେଉଁ ଅଛି ଆମର ଉଦାହରଣ ପାର୍ଟକୁ, ଆଜି ଯିବା ଆମେ ଉଦାହରଣ ପାର୍ଟକୁ। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମ ଧରି ବସ, କାରଣ ପ୍ରତ୍ୟେକ ପାର୍ଟ, ପ୍ରତ୍ୟେକ ଅବଜେକ୍ଟିଭ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଜିର କ୍ଲାସରେ। ଆଜିର କ୍ଲାସଟି ସମ୍ପୂର୍ଣ୍ଣ ରୂପେ ଏମିତି କ୍ଲାସ ରହିବ ଯାହାର ଅବଜେକ୍ଟିଭ ପରୀକ୍ଷାରେ ତମର ଦୁଇଟି କି ତିନୋଟି ନହେଲେ ଚାରୋଟି ଅବଜେକ୍ଟିଭ ନିଶ୍ଚିତ ଆସିବ। ତେଣୁ ଯେଉଁମାନେ ଲାଇଭ୍ ଚାଟ୍ରେ ଅଛ, ଦୟାକରି ପୁରା ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯିବା ବର୍ତ୍ତମାନ ଆମେ ଉଦାହରଣ 8କୁ। ଉଦାହରଣ 8 ଦେଖିବା କ'ଣ ଅଛି। ଉଦାହରଣ 8, ଉଦାହରଣ 8 ଦେଖ ପିଲାମାନେ କ'ଣ ଦେଇଛି। ଉଦାହରଣ 8, ଉଦାହରଣ 8 କ'ଣ ଦେଇଛି ଦେଖିବା ଆଗ। ଯିବା x1 x2 x3 dot dot xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m, x1 comma x2 comma x3 dot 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 xn, ୟାର ମାଧ୍ୟମାନ ଦେଇଛି ପିଲାମାନେ m, ମାଧ୍ୟମାନ ଦେଇଛି କେତେ m। ଦେଖିବା ଆମେ ଜାଣିଛେ ମାଧ୍ୟମାନ is equal to, ମାଧ୍ୟମାନ is equal to ତଥ୍ୟାବଳୀ, ଏଟା ସାଂଖ୍ୟିକ ତଥ୍ୟାବଳୀ, ଖାଲି ସଂଖ୍ୟା ଦେଇଛି, ତେଣୁ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ମାଧ୍ୟମାନ is equal to ସୂତ୍ର ଲେଖିବା ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ, ତଥ୍ୟାବଳୀ ଅନ୍ତର୍ଗତ, ତଥ୍ୟାବଳୀ ଅନ୍ତର୍ଗତ, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ତାହେଲେ ତଥ୍ୟାବଳୀ, ତଥ୍ୟ ଯୋଉ ଦେଇଛି, ଗୋଟେ ଗୋଟେ ତଥ୍ୟ ଲବ୍ଧାଙ୍କ ଦେଇଛି, ତାକୁ ଆମେ ମିଶେଇବା, ଲବ୍ଧାଙ୍କ ସଂଖ୍ୟାରେ ହରିଲେ ମାଧ୍ୟମାନ ବାହାରିବ। ମାଧ୍ୟମାନ ଦେଇ ଦେଇଛି ପିଲାମାନେ କେତେ ନା ଏମ୍ ଦେଇଛି, କେତେ ଏମ୍। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ସମଷ୍ଟି କେତେ? ଗୋଟେ ହେଲା x1, ଗୋଟେ ହେଲା x2, ଗୋଟେ ହେଲା x3 plus dot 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 xn, dot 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 xn by ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ହେଲା ଏନ୍ଟା, ଲବ୍ଧାଙ୍କ ହେଲା କେତେଟା ଏନ୍ଟା, ତାହେଲେ ଲବ୍ଧାଙ୍କ ସଂଖ୍ୟା ହେଲା ଏନ୍। ତାହେଲେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ଆମେ କାଢ଼ିଦେଲେ। ତାପରେ ଯିବା ଏପଟେ ଏନ୍ଟା ହରାଇଛି, କ'ଣ ହେଇଛି? ହରାଇଛି। ଆମେ ଯଦି ଏପଟକୁ ଆଣିବା ତାହେଲେ ଗୁଣା ହେଇଯିବ। ତାହେଲେ କେତେ ହେଲା ନା x1 plus x2 plus x3 plus dot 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 xn is equal to mn। କେତେ ହେଲା? mn। ତାପରେ ଯିବା କୋଶ୍ଚିନ୍। କୋଶ୍ଚିନ୍ ଦେଲା, ଏଟା ସମୀକରଣ 1 ମନେ ଦେଇଦିଅ। କୋଶ୍ଚିନ୍ ଦେଲା ସିଗ୍ମା I 1 ରୁ n xi minus m ପ୍ରମାଣ କରିବା ଇକ୍ୱାଲ ଟୁ କେତେ ହବ? 0 ହବ। କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ସିଗ୍ମା I 1 ରୁ n xi minus m equal to କେତେ ହବ? ଆମେ ପ୍ରମାଣ କରିବା 0। ଆମେ କେତେ ହବ ପ୍ରମାଣ କରିବା? 0 ହବ। କେତେ କରିବା ଆମେ? 0। ଦେଖ ପିଲାମାନେ ଏଇଟା କ'ଣ ଲେଖା ହେଇଛି, ସିଗ୍ମା। ସିଗ୍ମା ଅର୍ଥ ସମଷ୍ଟି ଆମେ ପଢିଛେ ପୂର୍ବ କ୍ଲାସରେ ପଢିଛେ ଆମର କୋଉଥିରେ ନା ସମାନ୍ତର ପ୍ରଗତିରେ ପଢିଛେ ସିଗ୍ମା, ଗ୍ରୀକ ଅକ୍ଷର ସିଗ୍ମା, ସଂକ୍ଷିପ୍ତରେ ସମଷ୍ଟିକୁ ସଂକ୍ଷିପ୍ତରେ ସିଗ୍ମା ଲେଖାଯାଏ। ଏଇଟା କ'ଣ? ଏଇଟା କ'ଣ? ଲୋୟର ଲିମିଟ, ଅପର ଲିମିଟ। ସବୁଠୁ ଶେଷ କେତେ? ସବୁଠୁ ଶେଷ ଅର୍ଥ ସବୁଠୁ କମ କେତେ ପକେଇବା ଆମେ, ସବୁଠୁ ଅଧିକ କେତେ ପକେଇବା? I 1 ରୁ ଏନ୍, 1 ପକେଇ ପାରିବା, ଏନ୍ ପର୍ଯ୍ୟନ୍ତ ପକେଇ ପାରିବା, 1 ରୁ ଏନ୍ ପର୍ଯ୍ୟନ୍ତ ପକେଇ ପାରିବା। ଏଇ ଆଇ ଜାଗାରେ ଆମେ ପକେଇ ପକେଇ ନବା। କେତେ ଦେଇଛି ଉତ୍ତର କାଢ଼ିବା ପାଇଁ ନା 0। ତମେ ଉଦାହରଣ ବହି ନିଜେ ବି ଦେଖିପାରିବ। ପକେଇବା ଆମେ ଗୋଟିଏ ଆଡୁ। ଦେଖ ପିଲାମାନେ ଉତ୍ତର କାଢ଼ିବା ଆମେ 0 ହବ। ତାହେଲେ ୟାକୁ ଯଦି ଆମେ ଖୋଲିବା ତାହେଲେ ଏଇଟା ଏକ୍ସ ଆଇଟା ଆଇ ଜାଗାରେ 1 ପଡ଼ିବ, x1 minus m sigma ଖୋଲା ହେଲା, plus x2 minus m sigma ଖୋଲା ହେଲା, plus x3 minus m sigma ଖୋଲା ହେଲା, dot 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 xn minus m। ପିଲାମାନେ ଭଲସେ ବୁଝ, xn minus m ଅର୍ଥ ତମର ଶେଷ ହବ କୋଉଠି ନା ଲାଷ୍ଟ, ଲାଷ୍ଟ କେତେ ନା ଏନ୍, ଲାଷ୍ଟ କେତେ ଏନ୍। କୋଉଠୁ ଆରମ୍ଭ? 1 ରୁ ଆରମ୍ଭ। ତାହେଲେ ପିଲାମାନେ ଆମେ ଯୋଉ ଏଇ ଯୋଉ ଖୋଲିଲେ, ଖୋଲି ସାରିଲା ପରେ ସିଗ୍ମାକୁ ଖୋଲିକି ଏମିତି କାଢିଲେ ତାକୁ ଆମେ ଗୋଟି ଗୋଟି କରି କରିଦେବା। ଦେଖ x1 ପାଖକୁ x2 ଆଣି ହାରି, x3 ଆଣି ହାରି, xn ଆଣି ହାରି। ତାହେଲେ x1 important question ଏଟା ତମର ହେଲା VVI question ଏଇଟା, ଏଇ ଟାଇପର କୋଶ୍ଚିନ୍ ତମର ବହିରେ ଅଛି, ଉଦାହରଣ ଚାଲିଛି ବର୍ତ୍ତମାନ। x1 x2 x3 dot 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 xn, sorry Dot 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 x n, ତାକୁ ମୁଁ ଅଲଗା କରିଦେଲି, ତାକୁ ମୁଁ ଅଲଗା କରିଦେଲି। ତାହେଲେ ରହିଲା କେତେ? ରହିଲା ହେଲା minus m minus m minus m minus m। ତାହେଲେ ରହିଲା କେତେ? Minus M. ଯଦି ମାଇନସ୍ ମୁଁ କମନ୍ ନେଇଯିବି, ରହିବ କେତେ? M plus m plus m plus m dot dot। କେତେ ଥର? ଏନ୍ ଥର। ପିଲାମାନେ, ଯୋଉ ମାଇନସ୍ ଏମ୍ଟା ଅଛି, ସେଟା ହେଲା ମେନ୍ କଥା। ମାଇନସ୍ ଏମ୍ ତମର ଏଠି କେତେ ଥର ଅଛି? ମାଇନସ୍ ଏମ୍ ରୁ ମାଇନସ୍ କମନ୍ ଗଲା ପରେ ରହିଲା ଖାଲି ଏମ୍। ତାହେଲେ ଏ ଯୋଉ ଏମ୍ ମିଶି ମିଶିକି ଅଛି, କେତେ ଥର ଏମ୍ ମିଶି ମିଶିକି ଅଛି? ଆମେ ରହିଲା ଏନ୍ ଥର। ଯେହେତୁ ସଂଖ୍ୟାଟା ତମର ଏକ୍ସ ଏନ୍ ସରୁଛି, ତାହେଲେ ଏମ୍ ଟା ଏନ୍ ଥର ଅଛି। କେତେ ଥର ଅଛି? ଏନ୍ ଥର ଅଛି। ତାହେଲେ ପିଲାମାନେ ଯିବା, x1 plus x2 plus x3 dot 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 ଯୋଉ ଏକ୍ସ ଏନ୍ ଅଛି, ତାକୁ ଯଦି ଆମେ କ'ଣ କରିବା ନା ମିଶେଇକି ଲେଖିବା, ତାର ଉତ୍ତର କେତେ ହବ ନା ଏମ୍ ଏନ୍। ଆମେ ସମୀକରଣ ଆଇରେ କାଢି ଦେଇଛେ x1 plus x2 plus x3 dot dot x n is equal to m n। ତାହେଲେ ଆମେ ତାର ଜାଗାରେ ପକେଇଦେବା କେତେ ନା ଏମ୍ ଏନ୍ ପକେଇଦେବା। ଆମେ କାଢି ଦେଇଛେ ସମୀକରଣ ୱାନରେ। ମାଇନସ୍ ଏମ୍ କୁ ପିଲାମାନେ 5 ଏନ୍ ଥର ମିଶିଆ ହବ। 5କୁ ପିଲାମାନେ 4 ଥର ମିଶେଇବା ଯାହା, 5କୁ 4ରେ ଗୁଣିଦେବା ସେୟା। 5କୁ ପିଲାମାନେ 4 ଥର ମିଶେଇବା ଯାହା, 5କୁ 4ରେ ଗୁଣିଦେବା ସେୟା। ସେହିପରି ଭାବରେ ଏମ୍ କୁ ଏନ୍ ଥର ମିଶେଇବା ଯାହା, ଏମ୍ କୁ ଏନ୍ ରେ ଗୁଣିଦେବା ସେୟା। ତାହେଲେ ଏମ୍ କୁ ଏନ୍ ରେ ଗୁଣିଦେବି, ଏମ୍ ଏନ୍ ହେଇଗଲା। ତାହେଲେ plus m n minus m n କଟିଗଲା। ତାହେଲେ ପିଲାମାନେ ତମର ଉତ୍ତର ହବ କେତେ ନା ଜିରୋ। ଉତ୍ତର ହବ କେତେ? ଜିରୋ। ଆଉ ଥରେ ଯିବା, ଉଦାହରଣ 8 ଦେଲା। ତଥ୍ୟାବଳୀରେ କିଛି ସଂଖ୍ୟା ଦେଇଛି, x1 x2 x3, ସଂଖ୍ୟା ଦେଇନି, ଅଜ୍ଞାତ ରାଶି ଦେଇଛି x1 x2 x3 ଲବ୍ଧାଙ୍କ xn ଦେଲା। ମାଧ୍ୟମାନ କାଢିବା ଆମେ। ଦେଇଦେଇଛି ୟାର ମାଧ୍ୟମାନ ଦେଇଦେଇଛି କେତେ ନା ଏମ୍। ମାଧ୍ୟମାନ ଦେଇଦେଇଛି କେତେ? ଏମ୍। ତାହେଲେ ମାଧ୍ୟମାନ is equal to ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଯେତେ ଗୋଟି ଲବ୍ଧାଙ୍କ ଅଛି, ସବୁତକ ଲବ୍ଧାଙ୍କ ମିଶିଆ ହବ, ଲବ୍ଧାଙ୍କ ସଂଖ୍ୟାରେ ହରା ହବ, ଲବ୍ଧାଙ୍କ ସଂଖ୍ୟାରେ ହରା ହବ। ତାହେଲେ ମାଧ୍ୟମାନ ଦେଇଦେଇଛି କେତେ? ଏମ୍ is equal to ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି x1 plus x2 plus x3 plus dot dot xn by ଲବ୍ଧାଙ୍କ ସଂଖ୍ୟା। କେତୋଟି ଲବ୍ଧାଙ୍କ? ପ୍ରଥମ ଲବ୍ଧାଙ୍କ, ଦ୍ୱିତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ, ଏନ୍ ଟି ଲବ୍ଧାଙ୍କ ଅଛି। ଭଲସେ ବୁଝ ଏଇଟା କୋଶ୍ଚିନ୍ଟା। ଏନ୍ ଟି ଲବ୍ଧାଙ୍କ, ଏନ୍ ହରା ହେଲା। ତାହେଲେ ଏପଟେ ଏନ୍ ଟା ହରା ହେଇଛି, ଏପଟେ କ'ଣ ହବ? ଗୁଣା ହବ। ଏମ୍ କୁ ଏନ୍ ରେ ଗୁଣିଲେ ହେଇଗଲା କେତେ ନା ଏମ୍ ଏନ୍। ତାହେଲେ x1 plus x2 plus x3 plus dot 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 xn is equal to m n, is equal to m n। ତାହେଲେ ସିଗ୍ମା I 1 ରୁ n xi minus m କେତେ? ଆମେ କାଢିବା xi minus m କେତେ। ତାହେଲେ I 1 ଅର୍ଥ ଲୋୟର ଲିମିଟ ହେଲା 1, ଅପର ଲିମିଟ n, ଅର୍ଥ 1 ରୁ ଆମେ n ପର୍ଯ୍ୟନ୍ତ ପକେଇ ପକେଇ ଯିବା। କୋଉଠି ପକେଇବା ନା I ଜାଗାରେ। କୋଉଠି? I ଜାଗାରେ। ଯେତେ ସିଗ୍ମା ଖୋଲା ହେଇଯିବ, ଏ ସବୁ ଖୋଲା ହେଇଯିବ, ବଡ଼ ବଡ଼ ହେଇକି ରହିବ ମିଶାଣ। ତାହେଲେ ଏକ୍ସ I ଜାଗାରେ ପକେଇବା x1 minus m plus I ଜାଗାରେ x2 minus m plus I ଜାଗାରେ x3 minus m plus dot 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 I ଜାଗାରେ xn minus m। ତାହେଲେ x1 ଆମେ ଅଲଗା ଅଲଗା କରିଦେବା। x1 ପାଖକୁ x2 ନେଇଗଲି, x3 ନେଇଗଲି, ଡଟ୍ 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 xn ନେଇଗଲି, ଇଏ ଅଲଗା ହେଇଗଲା। ତାହେଲେ ବଳିଲା କେତେ? ବଳିଲା ହେଲା minus m minus m minus m minus m। ତାହେଲେ ମାଇନସ୍ କମନ ଗଲା ପରେ m plus m plus m plus m କେତେ ଥର ନା ଏନ୍ ଥର। କେତେ ଥର? ଏନ୍ ଥର। ତାହେଲେ x1 x2 x3 dot dot xn ୟାକୁ ମିଶିଲେ କେତେ ହବ? ଆମେ କାଢିଛୁ ସମୀକରଣ 1 ରେ, mn ହବ। କେତେ ହବ? mn minus m କୁ n ଥର ମିଶେଇବା ଯାହା, m କୁ n ରେ ଗୁଣି ଦବା ସେଇଆ। ତାହେଲେ ହେଇଗଲା କେତେ? Mn। ଏ ଆଗରୁ ଥିଲା mn, ଇଏ ହେଲା minus mn, minus mn plus m କଟିଗଲା। କେତେ ହେଲା ପିଲାମାନେ? ଉତ୍ତର 0, ଉତ୍ତର 0। ତାହେଲେ ପିଲାମାନେ ତମର ଉଦାହରଣ 8 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା ଉଦାହରଣ 9, ଇମ୍ପୋର୍ଟାଣ୍ଟ ଉଦାହରଣ ତମର ଇମ୍ପୋର୍ଟାଣ୍ଟ ଉଦାହରଣ। ତାପରେ ଯିବା ଉଦାହରଣ 9 କୁ ଯିବା। ବର୍ତ୍ତମାନ ଉଦାହରଣ 9 ଦେଖିବା କ'ଣ ଦେଇଛି। ଉଦାହରଣ 9। ଉଦାହରଣ 9, ଉଦାହରଣ 9 ଭଲସେ ବୁଝିବା ପାଇଁ ଚେଷ୍ଟା କର। 5 ମାର୍କିଆ କୋଶ୍ଚିନ୍। ଉଦାହରଣ 9 କୋଶ୍ଚିନ୍ ଯିବା। X1 x2 x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m। ସେଇ କୋଶ୍ଚିନ୍ ଦେଲା, ସେଇ କୋଶ୍ଚିନ୍ x1 x1 x2 x3 dot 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 xn ମାଧ୍ୟମାନ ପିଲାମାନେ ଦେଇଦେଇଛି କେତେ ନା m। ୟାର ମାଧ୍ୟମାନ ଦେଇଛି m। ଯଦି ମାଧ୍ୟମାନ m ତାହେଲେ ସମଷ୍ଟି ହେଇଯିବ। ସମଷ୍ଟି ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ଏନେ କରିଥିଲି ସେଇଭଳିଆ। ତାହେଲେ ମାଧ୍ୟମାନ ଲେଖିବା, ମାଧ୍ୟମାନ is equal to କେତେ ନା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ସେଇଆକୁ ଯିବା। ମାଧ୍ୟମାନ ଦେଇ ଦେଇଛି କେତେ ନା ଏମ୍ is equal to ତଥ୍ୟାବଳୀରେ ଯୋଉ ଲବ୍ଧାଙ୍କ ଅଛି ମିଶେଇବା, x1 plus x2 plus x3 plus dot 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 xn by ଲବ୍ଧାଙ୍କ ସଂଖ୍ୟା ହେଲା କେତେ ନା ଏନ୍। କେତେ ଲବ୍ଧାଙ୍କ ସଂଖ୍ୟା? ଏନ୍। ତାହେଲେ ପିଲାମାନେ, କେତେ ହେଇଯିବ ଆମର? ବଜ୍ର କଲେ ଏପଟେ ଏନ୍ଟା ହରା ହେଇଛି, ସେପଟୁ ଗଲେ କ'ଣ ହବ ନା ଗୁଣା ହବ। ତାହେଲେ ଏମ୍ କୁ ଏନ୍ ରେ ଗୁଣିଲେ କେତେ ହେଇଯିବ ନା m n, m n is equal to x1 plus x2 plus x3 plus dot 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 x n, x n। ତାହେଲେ ଆମର ସମୀକରଣ ସଜେଇ ଦେଲେ ଏପଟକୁ ଯଦି ଆଣିବା ହାରି ହେଇଯିବ, ଏପଟକୁ ଆଣିଲେ ହାରି କ'ଣ ହେଇଯିବ? X1 plus x2 plus x3 plus dot dot x n, x n is equal to m n। ସମୀକରଣ 1, ସମୀକରଣ 1। ତାପରେ ଯିବା ପିଲାମାନେ, କ'ଣ ଦେଇଛି କୋଶ୍ଚିନ୍ ଯିବା। ସିଗ୍ମା I 1 ରୁ n x I minus 12 is equal to minus 10। ବଡ଼ କୋଶ୍ଚିନ୍ଟା ହବ ପିଲାମାନେ, ଦେଖିବା ଜାଗା ହେଲେ ହେଲା, ନ ଛାଡ଼ିବା। କୋଶ୍ଚିନ୍ ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ସିଗ୍ମା I 1 ରୁ n, I 1 ରୁ n x I minus 12, x I minus 12 equal to ଦେଇଛି କେତେ? 10। ଇକ୍ୱାଲ୍ ଟୁ ଦେଇଛି କେତେ? 10। ଇକ୍ୱାଲ୍ ଦେଇଛି ମାଇନସ୍ 10, ଇକ୍ୱାଲ୍ ଦେଇଛି ମାଇନସ୍ 10। ଯିବା ପିଲାମାନେ, ଆମେ ଖୋଲିବା, ସିଗ୍ମା ଖୋଲା ହବ। ଏନ୍ ଗୋଟେ କରିଥିଲା ପୂର୍ବରୁ, ସାଙ୍ଗେ ସାଙ୍ଗେ କରିବା ଗୋଟେ। ସିଗ୍ମା ଖୋଲା ହବ। ସିଗ୍ମା ଖୋଲିଲେ I 1 ରୁ ଏନ୍ ପର୍ଯ୍ୟନ୍ତ ପଡ଼ିବ, ଅର୍ଥାৎ I ଜାଗାରେ ଆମେ 1 ଟୁ ଏନ୍ ପର୍ଯ୍ୟନ୍ତ ପକେଇବା। ତାହେଲେ x1 minus 12 plus x2 minus 12 plus x3 minus 12 plus dot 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 x n minus 12 equal to minus 10, equal to minus 10। ଅର୍ଥାৎ ସେଇ ଯୋଉ ସିଗ୍ମାଟି ଲେଖା ହେଇଛି ପିଲାମାନେ, ତାକୁ ଆମେ ଭାଙ୍ଗିକି ଲେଖିଲେ। କ'ଣ କଲେ? ଭାଙ୍ଗିକି ଲେଖିଲେ। ଯିବା ତାପରେ କ'ଣ ଦେଇଛି? X1, x2, x3, x n, ତାକୁ ଆମେ କ'ଣ କରିବା ନା ଅଲଗା କରିଦେବା। X1 plus x2 plus x3 plus x4 plus dot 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 x n। ୟାକୁ ପିଲାମାନେ ମୁଁ ଅଲଗା କରିଦେଲି, ୟାକୁ ଅଲଗା କରିଦେଲି। ରହିଲା କେତେ? Minus 12, minus 12, minus 12, minus 12। Minus common ଗଲା ପରେ ପ୍ଲସ୍ 12, ପ୍ଲସ୍ 12, ପ୍ଲସ୍ 12, ପ୍ଲସ୍ 12। କେତେ ଥର? ଏନ୍ ଥର। କେତେ ଥର? ଏନ୍ ଥର। ତାହେଲେ ମାଇନସ୍ 12, ମାଇନସ୍ 12 ଯୋଉ ଅଛି, ମୁଁ ମାଇନସଟି କମନ ନେଇଯିବି। ଆସିଲା 12 plus 12 plus 12 dot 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 n ଥର। କେତେ ଥର? Is equal to minus 10, is equal to minus 10। ଅର୍ଥାৎ 12କୁ ଆମେ ଏନ୍ ଥର ମିଶେଇବା, ଏନ୍ ଥର ମିଶେଇବା। ଅର୍ଥାৎ 12 କେତେ ଥର ଅଛି ନା ଏନ୍ ଥର। ତାହେଲେ ପିଲାମାନେ ଯିବା, x1, x2, x3, x4 dot x n କେତେ ନା ଏମ୍ ଏନ୍। କେତେ? ଏମ୍ ଏନ୍ ମାଇନସ୍ 12କୁ ଏନ୍ ଥର ମିଶେଇବା ଯାହା, 12କୁ ଏନ୍ ରେ ଗୁଣି ଦେବା ସେୟା, 12 n, 12 n is equal to କେତେ ହେଲା ନା ମାଇନସ୍ 10, ମାଇନସ୍ 10। ପିଲାମାନେ, ଏଇଟା ହେଲା ତମ ସମୀକରଣ 1, ସମୀକରଣ 1, ସମୀକରଣ 1। ସେଇଭଳିଆ ଦ୍ୱିତୀୟ ସମୀକରଣ ଅଛି। ସେଇଭଳିଆ ପିଲାମାନେ ତମ ଦ୍ୱିତୀୟ ସମୀକରଣ ଅଛି। ଯିବା, ଏଟା ହେଲା ସମୀକରଣ 1। ଏଇ କୋଶ୍ଚିନ୍ରୁ ଆମେ କାଢ଼ିଲେ m n minus 12 n plus is equal to minus 10। ତାପରେ ଯିବା ସମୀକରଣ 2 କୁ। ପୁନଶ୍ଚ କ'ଣ ଦେଇଛି ଦେଖିବା। ସମୀକରଣ 2 ଦେଇଛି ସେଇଭଳିଆ ଆଉ ଗୋଟେ question, x I 1 ରୁ n, x sigma I 1 ରୁ n x I minus m, minus m, x I minus 3, sorry, x I minus 3, x I minus 3 is equal to ଦେଇଛି କେତେ? 62। କେତେ ଦେଇଛି? 62। କେତେ ଦେଇଛି? 62। ଆମେ ଯଦି ଖୋଲିବା x I minus 3ଟାକୁ, ଲିମିଟ୍ ହେଲା 1 ରୁ ଏନ୍, ତାହେଲେ ପକେଇବା x 1 minus 3 plus x 2 minus 3 plus x 3 minus 3 plus dot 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 x n minus 3 equal to କେତେ ପିଲାମାନେ? 62। କେତେ? 62। ତାହେଲେ ଖୋଲିବା, ଯେମିତି ଖୋଲିଲେ ଏଠି, ଯେମିତି ଖୋଲିଛେ ସେ ସେମିତି କରିବା। ତାହେଲେ ଆମେ x1, x2, x3 ଅଲଗା କରିଦେବା। X1 plus x2 plus x3 plus dot dot x n ତାକୁ ଅଲଗା କରିଦେଲି। ରହିଲା କେତେ? -3, -3, -3, -3, -3, -3। କେତେ ଥର? କେତେ ଥର ନା -3 କମନ କଲା ପରେ ତିନି, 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 କେତେ ଥର? ଏନ୍ ଥର। କେତେ ଥର? ଏନ୍ ଥର। ତାହେଲେ ତିନି, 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 କେତେ ଥର? ଏନ୍ ଥର, ଏନ୍ ଥର। ଇକ୍ୱାଲ୍ ଟୁ କେତେ? 62। ଇକ୍ୱାଲ୍ ଟୁ କେତେ? 62। ତାହେଲେ ପିଲାମାନେ, ତମର ସବୁ ମିଶିଗଲା, ସବୁ ବର୍ତ୍ତମାନ ବାହାରକୁ ବାହାରି ପଡ଼ିଲା, ଆଉ ଯାହା ରହିବା କଥା ରହିଲା। ତାହେଲେ ଯିବା x1, x2, x3 dot dot xn କେତେ ହବ ନା ତମର ହବ, ଆମେ କାଢ଼ିଥିଲେ x1 to xn ପର୍ଯ୍ୟନ୍ତ ମିଶେଇଲେ କେତେ ହବ ନା mn। କେତେ ହବ? mn। ଯିବା mn minus 3 କି n ଥର ମିଶିଆ ହବ, 3 କି n ଥର ମିଶେଇବା ଯାହା, 3 କି n ରେ ଗୁଣି ଦେବା ସେୟା, 3 କି n ରେ ଗୁଣି ଦେବା ସେୟା। 3n is equal to 62, ସମୀକରଣ 2, ସମୀକରଣ 2। ତାହେଲେ ପିଲାମାନେ, ତମର ଫାର୍ଷ୍ଟ ସମୀକରଣ ବାହାରିଲା, ଜାଗା ହବନି କରିବା ପାଇଁ, ଜାଗା ହବନି କରିବା ପାଇଁ। ତମର ଫାର୍ଷ୍ଟ ସମୀକରଣ ବାହାରିଲା କେତେ ନା mn by minus 12 n equal to minus 10। ଦ୍ୱିତୀୟ ସମୀକରଣ ବାହାରିଲା କେତେ? Mn minus 3n equal to 62, equal to କେତେ? 62। ଆମେ ଯଦି ପିଲାମାନେ mn ଆମେ ଅପସାରଣ କରିବା, ଅପସାରଣ ପଢ଼ା ହେଇଛି ଆମର ଅପସାରଣ ପଢ଼ା ହେଇଛି ପ୍ରଥମ ଚାପ୍ଟର ଯୋଉଟା ଏକଘାତୀ ସରଳ ସହ ସମୀକରଣ, ସରଳ ସହ ସମୀକରଣ ପଢ଼ା ହେଇଛି। Mn minus 12 n is equal to minus 10। ଏଟା ଲେଖିବା mn minus 3n is equal to 62, is equal to 62। ଯଦି ଆମେ ଫେଡ଼ିଦେବା, କ'ଣ କରିବା? ଆମେ ଫେଡ଼ିଦେବା। ଫେଡ଼ିଲେ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ଥିଲା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ minus mn plus mn କଟିଯିବ। ତାହେଲେ ମାଇନସ୍ 12 n plus 3 n, ଅଲଗା ଚିହ୍ନ ଅଛି, ଅଲଗା ଚିହ୍ନ ଥିଲେ ଫେଡ଼ା ହବ। 12ରୁ 3 ଗଲେ 9, 12 ହେଲା ବଡ଼, ତାର ଚିହ୍ନ minus, minus 9 n, minus 9 n equal to ଏଟା ହେଲା ମାଇନସ୍ 10 ମାଇନସ୍ 62, ମାଇନସ୍ 10 ମାଇନସ୍ 62, ଏକା ଚିହ୍ନ ଅଛି ମିଶିଯିବ। 62, 10 72, 62 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 72, ମାଇନସ୍ 72। ତାହେଲେ n equal to minus 72 by minus 9। ତାହେଲେ n equal to କେତେ ନା 8। ତାହେଲେ ମାଇନସ୍ 9ଟା ଏପଟେ ଗୁଣେ ସବୁ ହରିଦେବା। ତାହେଲେ n ବାହାରିଲା କେତେ? 8। ତାହେଲେ ପିଲାମାନେ, ଏଠି ଜାଗା ହଉନି, ତମ କାମ ରହିଲା ଆଉ ଟିକେ। n ର ମୂଲ୍ୟ ନେଇକି ପକେଇବ। କୋଉଠି ପକେଇବ? ଜାଗା ତ ହେଲାନି, ଆଉ କଣ କରିବା? N ର ମୂଲ୍ୟ ନେଇକି ପକେଇବ, n ର ମୂଲ୍ୟ ନେଇକି ପକେଇବ। ଯୋଉଠି ପକେଇବା ତ ପକେଇବ, ଏଇଥିରେ ପକା। ମନେକର mn minus 12 n equal to minus 10। ତାହେଲେ n କେତେ ତମର? 8। ତାହେଲେ m n ଜାଗାରେ 8, ମାଇନସ୍ 12 n ଜାଗାରେ 8 ଇକ୍ୱାଲ ଟୁ ମାଇନସ୍, ବାଗେଇ ପକେଇବ। 8 m, 12 ଅଷ୍ଟା 96, ଇକ୍ୱାଲ ଟୁ ମାଇନସ୍ 10। 8 m minus 96 ସେପଟକୁ ଗଲେ ପ୍ଲସ୍ 96, ମାଇନସ୍ 10 ପ୍ଲସ୍ 96, 96। ତାହେଲେ 8 m is equal to 96ରୁ 10 ଗଲେ 86, 86। ତାହେଲେ 8 ଏମ୍ ହେଲା କେତେ? 86। ତାହେଲେ ଏମ୍ ହେଲା ଗୋଟେ ଅଛି ହେଇକି ବାହାରିଛି, ଏମ୍ is equal to 86 Bai 8 କେତେ ବାହାରିଛି? 10.75, 10.75। ଅର୍ଥାৎ ପିଲାମାନେ, ତମର ଏମିତି ବାହାରିବ ଉତ୍ତର। କରିଦେଲି ମୁଁ ସେଠି, ତମର ସରିଗଲା ଉତ୍ତର, ସରିଗଲା, ଜାଗା ହେଇଗଲା, ଯାହା ହଉ। ତାହେଲେ ତମର ଏନ୍ ଗୋଟେ ଦୁଇଟା ସମୀକରଣକୁ ଅପସାରଣ କରିକି ଆଗ ଏମ୍ ଏନ୍ କାଟିବ। ଏମ୍ ଏନ୍ କଟିଲା ପରେ ଏନ୍ ବାହାରିବ 8। ଏନ୍ କୁ ନେଇକି ପକେଇବ, ଏ ସମୀକରଣ ପକା, ନହେଲେ ଏଠି ପକା, ଯୋଉଠି ପକେଇଲେ ଚଳିବ। ତମର ଏମ୍ ବାହାରିବ, ଅଛି ହେଇକି ବାହାରିଲା 10.75। ତାହେଲେ ଏମ୍ ର ମାନ ଦେଇଛି, କାଢିଲେ ଆମେ ଏମ୍ ର ମାନ କାଢିଲେ ଆଉ ଏନ୍ ର ମାନ କାଢିଲେ। ତାହେଲେ ପିଲାମାନେ, ତମର ଉଦାହରଣ 10 ଯୋଉ ଅଛି, ଉଦାହରଣ 10 ସମ୍ପୂର୍ଣ୍ଣ ରୂପେ ସେମିତି ଅଛି। ତମର ଉଦାହରଣ 10ଟି ସମ୍ପୂର୍ଣ୍ଣ ରୂପେ ସେମିତି ଅଛି, ତମେ ନିଜେ ଚାହିଁଲେ ବି କରିପାରିବ। ଉଦାହରଣ 10 ତମର ଯୋଉ ଅଛି, 9 ପରେ ଉଦାହରଣ 9, ଉଦାହରଣ 8 ପରେ ଉଦାହରଣ 9। ଉଦାହରଣ 8 ଯେମିତି ଥିଲା, ତାପରେ ଉଦାହରଣ 9 ଟିକେ 5 ମାର୍କିଆ ଆସିଲା। ଉଦାହରଣ 8ଟା ତମର 2 ମାର୍କିଆ, 3 ମାର୍କିଆ ରହୁଛି କି ଅବଜେକ୍ଟିଭ ଟାଇପ୍ର ଆସିପାରେ। କିନ୍ତୁ ଉଦାହରଣ 9 ତମର ଯୋଉ ଆସିବ, ଉଦାହରଣ 9ଟା ସମ୍ପୂର୍ଣ୍ଣ ରୂପେ ତମମାନଙ୍କ ପାଇଁ 5 ମାର୍କିଆ ରହିବ, ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ରହିବ। ତେଣୁ ତମେ ଉଦାହରଣ 9ରେ ଯେମିତି ଅଛି, ଉଦାହରଣ 10 ଡିଟୋ ସେମିତି ଅଛି, ତମେ ନିଜେ ଚାହିଁଲେ ବି କରିପାରିବ। ତେଣୁ ପିଲାମାନେ, ତମ ସବୁ ଉଦାହରଣ ସରିଯାଇଛି। ଆମେ ବର୍ତ୍ତମାନ ଯିବା ଅନୁଶୀଳନୀ 5A।